ପରିଚୟ ଦେବେ।
ମୋର ନାଁ ସରୋଜ କୁମାର ଦାସ। ମୁଇଁ ହେଉଛି ଏ ଗାଁର ପୁରୋହିତ ଆଉ ମୋର ସାଙ୍ଗରେ ସାହାଯ୍ୟ କରିବା ପାଇଁ ଅଛନ୍ତି ମୋର ବଡ଼ ଭାଇ କ୍ଷୀରୋଦ କୁମାର ଦାସ। ତାର ସାଙ୍ଗେ ଅଛନ୍ତି ଆମର ଜ୍ୱାଇଁ ସୌରଭ ବାବୁ। ତାର ସାଙ୍ଗରେ ଅଛନ୍ ଆମର ଭାଇ ମନୋଜ ଦାସ, ସଦାନନ୍ଦ ଦାସ ଏବଂ ପୂଜକ ଆଉ ଅନେକ ପୂଜକମାନଙ୍କୁ ନେଇକରି ଆଜିର ଏଇ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମଟା ଚାଲୁ ହୋଇଛି। ବାବେବୀରା ନୂଆପଡ଼ା ଗ୍ରାମରେ ଜଙ୍ଗଲ ଦସ୍ୟୁ ବୀରାପାନ ନାମରେ ଖ୍ୟାତ, ତାର ନାଁ ହେଉଛି ମନୋହର ସେଠ। ସେ ତାର ପୂର୍ବର ଗୋଟେ ସଂକଳ୍ପିତ କରିକରି ଗୋଟେ ଦୁର୍ଗା ପୂଜା ଆରମ୍ଭ କରିଥିଲେ ଏବଂ ଦୁର୍ଗା ପୂଜା ଆରମ୍ଭ କରିକରି ତାଙ୍କର ମନରେ ଗୋଟେ ଚିନ୍ତା ହେଲା ଯେ ମାଆଙ୍କର ଗୋଟେ ମନ୍ଦିର ତିଆରି କରିବା ପାଇଁ। ସେ ଅନେକ ଲୋକଙ୍କ ଠାରୁ କିଛି ସାହାଯ୍ୟ ମାଗି ନେଇକରି ଗାଁର ସହଯୋଗ, ଅଞ୍ଚଳବାସୀଙ୍କର ସହଯୋଗରେ ସେ ଗୋଟେ ନୂତନ ନିର୍ମିତ ଗୋଟେ ଦୁର୍ଗା ଭବ୍ୟ ମନ୍ଦିରଟିଏ ନିର୍ମାଣ କରିଛନ୍ତି। ଏବଂ ଗତ 3 ତାରିଖ ଦିନ ଆମର କଳସ ଯାତ୍ରା ହେଇଥିଲା। ଅଲେଖପୁର ଗାଁକୁ ଯାଇକରି ଆମର କଳସ ଆଣିଥିଲୁ। ତାପରେ 4 ତାରିଖ ଦିନ ଆମର ଯଜ୍ଞର ଆରମ୍ଭ ହେଲା। ସେଇଦିନ ମାଆଙ୍କର ଧାନ୍ୟାଭିଷେକ କରାଯାଇଛି। ଗର୍ଭାଧାନରେ ମା ଅଛନ୍ତି। ଆଜି ପୁଣି ସୂର୍ଯ୍ୟ ପୂଜା ପୂର୍ବକ ସ୍ୱସ୍ତି ବାଚନ ଆଦି ସବୁ କର୍ମ ସରିଛି। ବର୍ତ୍ତମାନ ଆମର ସ୍ତମ୍ଭ ତୋରଣ ଆଦି ପୂଜନ ହେବ। ମାଆଙ୍କର ଆଜି ପ୍ରାଣ ପ୍ରତିଷ୍ଠା ହେବ ଏବଂ ଷୋଡ଼ଶ ଉପଚାର ପୂଜା ପୂର୍ବକ ଚଣ୍ଡୀ ହୋମ ହେବ। ପୁଣି ଆସନ୍ତାକାଲି ବିଭିନ୍ନ ଦେବାଦେବୀଙ୍କର ପୂଜା ପୂର୍ବକ ଶ୍ରୀମଦ୍ ଭାଗବତ ଗୀତା ହୋମ ହେବ ଏବଂ ଏହିପରି 7 ତାରିଖ ରବିବାର ଦିନ ମାଆଙ୍କର ପ୍ରବେଶ ରହିଛି। ଏହିପରି ଭାବରେ କାର୍ଯ୍ୟକ୍ରମ ଚାଲିଛି। ଅଞ୍ଚଳବାସୀଙ୍କର ସହଯୋଗ ତଥା ଏ ଗାଁବାସୀଙ୍କର ସହଯୋଗରେ ବହୁତ ସୁରୁଖୁରୁ ଭାବରେ ମା ଭଗବତୀଙ୍କର ଦୁର୍ଗାଙ୍କର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ଉତ୍ସବଟି ବହୁତ ସୁନ୍ଦର ଭାବରେ ଚାଲିଛି।
ଆଜ୍ଞା, କାଣା ସେ ପୂଜା ହେଲା, ସେ ବିଷୟରେ କିଛି କହିବେ?
ସେଇଟା ହେଉଛି ସୂର୍ଯ୍ୟଙ୍କର ପୂଜା ହେଉଥିଲା। ଯାନି କାନି ଚ ପାପାନି ଜନ୍ମାନ୍ତର କୃତାନି ଚ ତାନି ସର୍ବାଣି ବିନଶ୍ୟନ୍ତି ପ୍ରଦକ୍ଷିଣಂ ପଦେ ପଦେ। ଯଦି ଆମେ ପ୍ରଦକ୍ଷିଣ କରିବା, ଦେବାଦେବୀଙ୍କର ପ୍ରଦକ୍ଷିଣ କରୁ, ଦେବାଦେବୀଙ୍କର ଯଦି ଆମେ ପରିକ୍ରମା କରିବା, ତାହେଲେ ଯାନି କାନି ଚ ପାପାନି, ଯାହା କିଛି ଆମେ ପାପ କରିଛୁଁ, ଜନ୍ମ ଜନ୍ମାନ୍ତରରେ ଯାହା କିଛି ଆମେ ପାପ କରିଥାଉଁ, ସେ ପାପ ଖଣ୍ଡନ ହୋଇଥାଏ। ଯାହା କିଛି ରୋଗ ରହିଥାଏ, ସେ ସବୁ ଖଣ୍ଡନ ହୋଇଥାଏ। ତେଣୁକରି ସୂର୍ଯ୍ୟଙ୍କର ପୂଜା ପରେ ସୂର୍ଯ୍ୟଙ୍କର ପରିକ୍ରମା କରାଯାଉଥିଲା ଏଇଟା।
Thank you sir.
Om ସର୍ବସ୍ୱରୂପେ ସର୍ବେଶେ ସର୍ବଶକ୍ତି ସମନ୍ୱିତେ ଭୟେଭ୍ୟସ୍ତ୍ରାହିନୋ ଦେବୀ ଦୁର୍ଗେ ଦେବୀ ନମସ୍ତୁତେ। ସର୍ବେଷାं ସ୍ୱସ୍ତି ଭବତୁ, ସର୍ବେଷାं ମଙ୍ଗଳಂ ଭବତୁ, ସର୍ବେଷାं ଶାନ୍ତି ଭବତୁ। ବୋଲ ଦୁର୍ଗା ମାତା କି, ଦୁର୍ଗା ମାତା କି, ବୋଲ ଦୁର୍ଗା ମାତା କି।
ମାं ତତ୍ ସବିତୁର୍ବରେଣ୍ୟं।
ପୁନାତୁ ମାं ସବିତୁର୍ବରେଣ୍ୟं। ପୁନାତୁ ମାं ସବିତୁର୍ବରେଣ୍ୟं।
ଜନମଣ୍ଡलं वेद ବିଦୋ ବଦନ୍ତେ ଗାୟନ୍ତି ଯଚ୍ଚାରଣ ସିଦ୍ଧସଙ୍ଘା। ଜନମଣ୍ଡलं ବେଦ ବିଦ ସ୍ମରନ୍ତେ ପୁନାତୁ ମାं ତତ୍ ସବିତୁର୍ବରେଣ୍ୟं।
ପୁନାତୁ ମାं ସବିତୁର୍ବରେଣ୍ୟं। ପୁନାତୁ ମାं ସବିତୁର୍ବରେଣ୍ୟं।
ଜନମଣ୍ଡलं ମୂଢ଼ ମତେ ପ୍ରବୋଧ। ପୁନାତୁ ମାं ତତ୍ ସବିତୁର୍ବରେଣ୍ୟं।
ପୁନାତୁ ମାं ସବିତୁର୍ ପୁନାତୁ ମାं ସବିତୁର୍ବରେଣ୍ୟं।
ଜନମଣ୍ଡଳ ମୂଢ଼ ମତେ ପ୍ରବୋଧ ଧର୍ମସ୍ୟ ବୁଦ୍ଧିं କୁରୁତେ ଜନାନାं ଯତ ସର୍ବ ପାପ କ୍ଷୟ କାରଣं ଚ ପୁନାତୁ ମାं ତତ୍ ସବିତୁର୍ବରେଣ୍ୟं।
ସୂର୍ଯ୍ୟଙ୍କୁ ଦେଖିଦିଅ।
ପୁନାତୁ ମାं।
ସବିତୁର୍ବରେଣ୍ୟं। ସାଷ୍ଟାଙ୍ଗ ପ୍ରଣିପାତ କରିଦିଅ ସୂର୍ଯ୍ୟଙ୍କୁ, ପାହେଁ ପଡ଼ିଦିଅ, ଏନୁ ମୁଡ଼ିଆ ମାରିଦିଅ।
जनमण्डलं सर्व जनेषु पूजितं ज्योतिश्चकुर्जा दिह मर्त्यलोके।
ଓମ୍ ଜପା
जतकालक